ଜଗତସିଂହପୁର-ବାଲିକୁଦା ବଜାରରେ ଅଘଟଣ ହୋଇଛି। ପ୍ରବଳ ବର୍ଷାରେ ଭାଙ୍ଗିଲା ଲାଇଟ୍ ଗେଟ୍। ଗେଟ୍ ତଳେ ଚାପି ହୋଇ ଦୁଇ ଜଣ ଗୁରୁତର ହୋଇଛନ୍ତି। ଉଭୟ ଆହତଙ୍କୁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଲାଇଟ୍ ଗେଟ୍ ଭାଙ୍ଗିବା ଯୋଗୁଁ ଜଗତସିଂହପୁର-ମାଛଗାଁ ମୁଖ୍ୟରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଗତସିଂହପୁରରେ ଖବର ଆସୁଛି, ଅଘଟଣ ଖବର। ବାଲିକୁଦା ବଜାରରେ ଅଘଟଣ ହୋଇଛି। ପ୍ରବଳ ବର୍ଷାରେ ଭାଙ୍ଗିଲା ଲାଇଟ୍ ଗେଟ୍। ଗେଟ୍ ତଳେ ଚାପି ହୋଇ ଦୁଇ ଜଣ ଗୁରୁତର ହୋଇଛନ୍ତି। ଉଭୟ ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିକୁଦାରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଛି ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଏବଂ ଜଗତସିଂହପୁର ପୁରୀକୁ ତ ରେଡ୍ ଆଲର୍ଟ ଜାରି ହୋଇଛି ପ୍ରବଳ ବର୍ଷା ନେଇ। ତେଣୁ ଯେଉଁମାନେ ଆପଣମାନେ ଆଜି ବିଜୟା ଦଶମୀରେ ପୂଜା ବୁଲିବା ପାଇଁ ଯାଉଛନ୍ତି, ତେବେ ନିଜକୁ ସୁରକ୍ଷିତ ରଖନ୍ତୁ। କୌଣସି ସ୍ଥାନରେ ବି ଅଘଟଣ ଘଟିପାରେ। ବଡ଼ ବଡ଼ ଲାଇଟ୍ ଗେଟ୍ ଏବଂ ତୋରଣ, ସୁଉଚ୍ଚ ତୋରଣ ମଧ୍ୟ କୋଉଠି ନା କୋଉଠି ଅସୁରକ୍ଷିତ ଅବସ୍ଥାରେ ଥାଇପାରନ୍ତି। ତେଣୁ ନିଜକୁ ସତର୍କ ସାବଧାନ ରଖି ପୂଜା ବୁଲନ୍ତୁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଯୋଡ଼ି ହେଉଛନ୍ତି। ମାନସ, ଜାଣିବା ପାଇଁ ଚାହିଁବି ଯେ ଏ ଅଘଟଣ ବାବଦରେ ସୂଚନା କ'ଣ? ଦୁଇ ଜଣ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ରଶ୍ମି, ଏ ଯୋଉ ଅଘଟଣ ଘଟିଛି ଗତ କିଛି ସମୟ ପୂର୍ବରୁ ମାଛଗାଁ, ଜଗତସିଂହପୁର-ମାଛଗାଁ ମୁଖ୍ୟ ରାସ୍ତାର ଯୋଉ ରହିଛି ବାଲିକୁଦା ବଜାର ଠାରେ ପୂଜା କମିଟି ତରଫରୁ ଯୋଉ କରାଯାଇଥିଲା ଲାଇଟ୍ ଗେଟ୍, ଲାଇଟ୍ ଗେଟ୍ ହଠାତ୍ ଭାଙ୍ଗି ପଡ଼ିବା ଫଳରେ ଟିକେ ବର୍ଷା ଏବଂ ଟିକେ ପବନ ଜୋର ହେଲା, ଯାହାକୁ ନେଇକି ଲାଇଟ୍ ଗେଟ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଇଏ ହେଉଛି ତାର ତାଜା ଦୃଶ୍ୟ। ଏବଂ ଚାପି ହୋଇ ତା ତଳେ 3ରୁ 4 ଜଣ ରହିଥିଲେ ଏବଂ 2 ଜଣ ଗୁରୁତର ରହିଛନ୍ତି ଏବଂ ଆଉ 2 ଜଣ ମଧ୍ୟ ସାମାନ୍ୟ ଆହତ ହୋଇଛି ଏବଂ 3ରୁ 4ଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଫଳରେ ସେମାନଙ୍କୁ ଯେଉଁମାନେ ଗୁରୁତର ମାନଙ୍କୁ ବାଲିକୁଦା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ତାର ସ୍ୱତନ୍ତ୍ର ଭାବେ ଗୋଟିଏ ଟିମ୍ ଆସିକି ତାକୁ ବର୍ତ୍ତମାନ କଟାକଟି ଜାରି ରଖିଛନ୍ତି। ଏବଂ ପୁରା ଯୋଉ ଜଗତସିଂହପୁର-ମାଛଗାଁ ରାସ୍ତା ଅବରୋଧ ହେଇଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଇଛି, ଯାହାଫଳରେ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର। କାରଣ ଗୋଟିଏ ଲାଇଟ୍ ଗେଟ୍ ନୁହଁ, କାରଣ ରାସ୍ତା ସାରା ଆମେ ଆସୁଥିଲୁ ସବୁ ଜାଗାରେ ପ୍ରତି ପୂଜା କମିଟି ତରଫରୁ କପଡ଼ା ଗେଟ୍ ଏବଂ ଲାଇଟ୍ ଗେଟ୍ କରାଯାଇଛି, ଯାହାଫଳରେ ଧନ ଜୀବନ ଅସୁରକ୍ଷିତ ହୋଇଯାଇଛି। ଟିକେ ପ୍ରତିକ୍ରିୟା ନେବା ପୂଜା କମିଟି ମେମ୍ବର ଏବଂ ସ୍ଥାନୀୟ ଲୋକ, କିଭଳି ଭାବରେ ଲାଇଟ୍ ଗେଟ୍ ଭାଙ୍ଗିବା ଫଳରେ କେତେ ଲୋକ ଆହତ ହେଇଛନ୍ତି?
ଆହତ ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟ ଆମ ବାଲିକୁଦା ଇଏ ପାଇଁ। ସେଠି ଆଜି ଦଶମୀ, ଆଜି ମାଙ୍କର ବିଶେଷ ଭାବରେ ଭକ୍ତମାନଙ୍କର ଆଗମନ ବେଶୀ ହେଇଥାନ୍ତା ଆଜି ଦିନଟା। ସକାଳୁ ସକାଳୁ ଏଭଳି ଗୋଟେ ପବନରେ ଯାହା ହଉ ଏଇ ଗେଟ୍ଟି ଟିକେ ଦୁର୍ବଳ ଥିଲା, ସେ ଯାହା ହଉ କେମିତି ଭଗବାନଙ୍କ ଦୟାରୁ କିଛି କାହାର ହେଇନି। ଗୋଟିଏ ପିଲା ଉପରେ ଜଷ୍ଟ ଟିକେ ମାନେ ଆଉଜି ଯାଇଛି, ଆମେ ତାକୁ ଉଦ୍ଧାର କରି ଆଣିଛୁ। ପିଲା ବାପା ମା ବାପା ଆଉ ତାଙ୍କ ଝିଅ ଥିଲେ ସ୍କୁଟିରେ, ସେ ଗାଡ଼ି ଛାଡ଼ି ଝିଅ ପଳାଉଥିଲା, ତାକୁ ପଡ଼ିଯାଇ ତାରି ଉପରେ ରହିଯାଇଥିଲା। ଆମେ ତାକୁ କାଢ଼ିକିରି ମେଡିକାଲ ଟ୍ରିଟମେଣ୍ଟ କରେଇକିରି ତାକୁ ଛାଡ଼ିଲୁଣି ସୁସ୍ଥ ଅବସ୍ଥା।
କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି? ପୁରା ଲାଇଟ୍ ଗେଟ୍ ତ ଭାଙ୍ଗି ପଡିଛି।
ଆଜ୍ଞା, ପ୍ରବଳ ଭୟଭୀତରେ ଅଛୁ ଲୋକମାନେ।
ବାଟ ସାରା ଲାଇଟ୍ ଗେଟ୍। ଆଉ ଟିକେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା, କେତେ ଲୋକଙ୍କର ବର୍ତ୍ତମାନ ଆହତ ହେଇଛି? 3ରୁ 4 ଜଣ।
ମୁଁ ନଥିଲି ସେତେବେଳେ, ଯେତେବେଳେ ପଶିଲା ପରେ ଆସିଲି।
କେମିତି କେତେ ଲୋକ ଆହତ ହେଇଛି?
ହେଇଛନ୍ତି 3-4 ଜଣ ହେଇଛନ୍ତି ଆହତ। ଆଉ
ଆହତ ମାନଙ୍କୁ ଯାହା ସୂଚନା ଦଉଥିଲେ, ଆହତ ମାନେ ମଧ୍ୟ ମେଡିକାଲରେ ଅଛନ୍ତି। କେତେ ଜଣ ଏଇ ଯୋଉ ଲାଇଟ୍ ଗେଟ୍ କେତେବେଳେ ହଠାତ୍ ଭାଙ୍ଗି ପଡିଲା?
ସେଇଟା ଆମେ ଦେଖିନୁ, ଖବର ପାଇକିରି ଆମେ ଆସିକିରି ଦେଖିଲୁ।
ଦେଖନ୍ତୁ, ଇଏ ହଉଛି ତାର ତାଜା ଦୃଶ୍ୟ ରଶ୍ମି। କାରଣ ଯୋଉଭଳି ଭାବରେ ଲାଇଟ୍ ଗେଟ୍ ଭାଙ୍ଗି ପଡୁଛି, ହୁଏତ ତା ଯଦି ଆଉ କିଛି ଲୋକ, ବ୍ୟାପକ ଲୋକ ଥାନ୍ତେ ତା ଭିତରେ, ନିଶ୍ଚିତ ତାଙ୍କର ଧନ ଜୀବନ କ୍ଷତି ହେଇଥାନ୍ତା। ଇଏ ହଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, କିଭଳି ଭାବରେ କୋଉ ସମୟରେ ଲାଇଟ୍ ଗେଟ୍ ଭାଙ୍ଗିଲା?
10ଟା ପାଖାପାଖି ବୋଧେ ହବ। ପବନ ହେଲା ପରେ ଗେଟ୍ ପଡ଼ିଗଲା। ପଡ଼ିଲା ପରେ ତା ତଳେ ଗୋଟେ ବାଇକ୍ ଏବଂ ଦୁଇଟା ସ୍କୁଟି ରହିଗଲା ଏବଂ ତା ଦେହରେ ଭଉଣୀ ଭାଇ ମଧ୍ୟ ଥିଲେ। ତେଣୁ ତାଙ୍କୁ ଆମେ ଟେକିକିରି ଗେଟ୍ ଟେକିକିରି ଉଦ୍ଧାର କଲୁ ଏବଂ ଝିଅଟିର ଓଠ ଫାଟି ଯାଇଛି, ବାପାଙ୍କର ମୁଣ୍ଡ ମାଡ଼ ହେଇଛି, ଯାହା ମେଡିକାଲ ନିଆଯାଇଥିଲା। ଯାହା ଭଗବାନଙ୍କ ଦୟାରୁ କିଛି କ୍ଷତି ହେଇନି କାହାର। ତେଣୁ ପରବର୍ତ୍ତୀ ଅବସ୍ଥାରେ ଏ ଯୋଉ ଗେଟ୍ ହଉଛି, ତାକୁ ଗୋଟେ ପ୍ରଶାସନ ତରଫରୁ ଖୋଲି ଦିଆଗଲେ ଭଲ ହୁଅନ୍ତା।
ରାସ୍ତା ସାରା ତ ଗେଟ୍ ହେଇଛି, ଅରେଞ୍ଜ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି।
ନାଇଁ, ରେଡ୍ ୱାର୍ଣ୍ଣିଂ ସତ୍ତ୍ୱେ ପ୍ରଶାସନକୁ ଅନୁରୋଧ ରଖାଯାଉଛି, ସେମାନଙ୍କୁ ପୂଜା କମିଟି ମାନଙ୍କୁ ଅନୁରୋଧ ରଖିକି ସେମାନଙ୍କୁ ଖୋଲିଦେବା ଭଲ ହବ।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ପାଖରେ ମଧ୍ୟ ଆହୁରି ଗୋଟିଏ ବଡ ଗେଟ୍ ରହିଛି ଏବଂ ପଛକୁ ପଛ ଲାଇଟ୍ ଗେଟ୍ ରହିଛି, ଯାହାକୁ ନେଇକରି ଯୋଉ ଲୋକମାନେ ଯୋଉ ଯାତାୟାତ କରୁଛନ୍ତି, ଯୋଉ ଯାତ୍ରୀମାନେ ଘରକୁ ଯିବା ଆସିବାକୁ, ତାଙ୍କ ନିଜ ଭିତରେ ଭୟ ସୃଷ୍ଟି ହେଇଛି। କାରଣ ଏଇ ଯୋଉଭଳି ରକମର ତାର ତାଜା ଦୃଶ୍ୟ ଦେଖୁଥିଲୁ, ଯାତାୟାତ ମଧ୍ୟ ଯେଡ଼େ ବଡ ଗେଟ୍ ହେଇଛି, ଯଦି କାହା ଉପରେ ହୁଏତ ତା ତଳେ ଯଦି କୌଣସି ଗାଡି ଫାଡି ଥାନ୍ତା, ହୁଏତ ଧନ ଜୀବନ କ୍ଷତି ହେଇଥାନ୍ତା। ଯାହା ହଉ, ଅଗ୍ନିଶମ ବାହିନୀ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି ଏବଂ ସେମାନେ ଆସି ଏଇ ଲାଇଟ୍ ଗେଟ୍କୁ ଯୋଉ ବାଉଁଶ ଗୁଡ଼ିକ, କାରଣ ବହୁତ ଗୁଡ଼ିଏ ବାଉଁଶରେ ଗୋଟେ ବଡ ତୋରଣ କରାଯାଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ପଡିଯିବା ଫଳରେ ତା ତଳେ 2ରୁ 3ଟି ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହେଇଛି ବାଇକ୍, ଏବଂ 2-3 ଜଣ ଲୋକ ଆହତ ହୋଇଛନ୍ତି ଏବଂ ଗୋଟିଏ ଝିଅ ମଧ୍ୟ ଆହତ ହେଇଛି, ଯାହାକୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ କାନୁନଗୋ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ।
ଜଗତସିଂହପୁରରେ ଏ ଘଟଣା ସାମ୍ନାକୁ ଆସୁଛି। ଲାଇଟ୍ ଗେଟ୍ ପଡ଼ିବା ପରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯେଉଁଠି ଯେଉଁଠି ଖାସ କରି ପୂଜାର ଆୟୋଜନ କରାଯାଇଛି, ଦର୍ଶକ ବନ୍ଧୁ, ଲାଇଟ୍ ଗେଟ୍ ତା ସହିତ ବଡ଼ ବଡ଼ ସୁଚ ତୋରଣ ଏସବୁ ଅସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ କୋଉଠି ନା କୋଉଠି ଆପଣମାନେ ଯଦି ଯାଉଛନ୍ତି ବାହାରକୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।